ପରିଚୟଟା?
ମୁଁ ଶ୍ରୀମତୀ ସଂଘମିତ୍ରା ସ୍ୱାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ମୋତେ ମହିଳା ପ୍ରାର୍ଥିନୀ ରୂପେ ଯେଉଁ ବାଛିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି ମହାବିଷୁବ ପଣା ସଂକ୍ରାନ୍ତି ଉପଲକ୍ଷେ।
ନିର୍ବାଚନ ଅଛି ଆଗକୁ, ଆପଣ ରଣନୀତି କେମିତି ତିଆରି କରିଛନ୍ତି?
ପୂର୍ବରୁ ଆପଣଙ୍କର ସ୍ୱାମୀ ଏଠି ତିନି ତିନିଥର ବିଧାୟକ ହୋଇଛନ୍ତି, ଆଉ ଆପଣ କ'ଣ କହିବେ?
ଦେଖନ୍ତୁ, ଆମର 2009 ଠାରୁ ଷ୍ଟ୍ରାଟେଜି ଆରମ୍ଭ ହୋଇଛି ବିଜୁ ଜନତା ଦଳ ପାଇଁ ଯେ 2009 ଠାରୁ ଆମେ 2024 ଯାଏଁ ନିର୍ବାଚନ ମଣ୍ଡଳୀ ପାଇଁ ସବୁ ଭଲ କାମ କରି ଆସିଛୁ। ନିର୍ବାଚନ ମଣ୍ଡଳୀ ସମସ୍ତେ ଖୁସି ଅଛନ୍ତି ଯେ ସ୍ୱାଇଁ ଫ୍ୟାମିଲିକୁ ଯାହା ହଉ ଟିକଟ ଚତୁର୍ଥ ଥର ପାଇଁ ଦେଇଛନ୍ତି, ସେଥିପାଇଁ ସେ କୃତଜ୍ଞତା ଜ୍ଞାପନ କରୁଛୁ ମୁଖ୍ୟମନ୍ତ୍ରୀ ପାଖରେ।
ଯଦି ଆପଣ ନିର୍ବାଚିତ ହୁଅନ୍ତି, ଲୋକଙ୍କ ପାଇଁ କ'ଣ ନୂତନ କରିବେ ବୋଲି ଆଶା ରଖୁଛନ୍ତି?
ନିର୍ବାଚିତ ହେଲେ ତ ଯାହା କିଛି ଅଧୁରା କାମ ରହିଛି ତା ମୁଁ ପୂରଣ କରିବି। ଆଉ ଗୋଟେ ଆମର କୋଲ୍ଡ ଷ୍ଟୋରେଜ୍ ଗୋଟେ ଯେଉଁ ଅଛି ମାନ୍ୟବର ବିଧାୟକ, ସେଟା ମାନେ କାମ ଆରମ୍ଭ ହୋଇନି, ସେଟାକୁ ମୁଁ ତା'ର ମୁଦ୍ଦା ପୂରଣ କରିବି।
ପ୍ରାର୍ଥିନୀ ରୂପେ କ'ଣ କହିବେ? ସୋରଡ଼ା ନିର୍ବାଚନ ମଣ୍ଡଳୀର ଭୋଟର୍ସମାନଙ୍କୁ ପ୍ରାର୍ଥିନୀ ରୂପେ ଆପଣ କ'ଣ କହିବେ?
ପ୍ରାର୍ଥିନୀ ରୂପେ ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଶଙ୍ଖ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ ରଖୁଛି। ଧନ୍ୟବାଦ।
ସାର୍, କୁହନ୍ତୁ।
ନିର୍ବାଚନ ସମ୍ବନ୍ଧରେ କ'ଣ କେମିତି ଚାଲିଛି ସାର୍, ରଣନୀତି କେମିତି ହେବ?
ସୋରଡ଼ା ନିର୍ବାଚନ ମଣ୍ଡଳୀରେ ମୋତେ ତିନିଥର ମୁଁ ପ୍ରାର୍ଥୀ ହେଇଥିଲି, MLA ପ୍ରାର୍ଥୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯୋଗୁଁ ତିନିଥର ଦିଗ୍ବିଜୟୀ ହେଇଥିଲେ, ହ୍ୟାଟ୍ରିକ୍ କରାହେଇଥିଲା। ଏଥର ମୋର ଧର୍ମପତ୍ନୀଙ୍କୁ ସଂଘମିତ୍ରା ସ୍ୱାଇଁଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଦେଇଛନ୍ତି, ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ସାର୍ ବି ଆଶୀର୍ବାଦ ଦେଇଛନ୍ତି। ଏଥର ବି ଆମେ ବହୁ ବିପୁଳ ସଂଖ୍ୟାର ଭୋଟରେ ଜୟଯୁକ୍ତ କରୁ। ଯେହେତୁ ଲୋକଙ୍କ ପାଖରେ ଆମେ ଅଛୁ, ସଦାବେଳେ ରହିଥିଲୁ, ଲୋକଙ୍କ ସହିତ କାମ କରୁଛୁ। ଯେତେ ଯୋଜନା ଲୋକଙ୍କ ପାଖରେ ଆମେ ପହଞ୍ଚୁଛୁ। ଆମର ଯେଉଁ ଅବହେଳିତ ହେଇକିରି ସୋରଡ଼ା ନିର୍ବାଚନ ମଣ୍ଡଳୀ ଥିଲା, ରୂପାନ୍ତ ଏରିଆ, ଆଜି ଆଉ ରୂପାନ୍ତ ଏରିଆ ନାହିଁ, ସେଟା ପରିବର୍ତ୍ତନ ହେଇଯାଇଛି। ଲୋକ ସମସ୍ତେ ଜାଣିପାରୁଛନ୍ତି, ଲୋକ ବି ନିଜେ ଦେଖୁଛନ୍ତି ଆଖି ଆଗରେ। ଆମେ କାମ ଦେଇଛୁ ଯାହା, ଲୋକ ଆଖି ଆଗରେ ଦେଖିକିରି ଆମକୁ ଭୋଟ ଦେଉଛନ୍ତି। ବହୁତ ଯୋଜନା ହେଇଛି ଏଇଠି। ବିଜୁ ସେତୁ, 42ଟା ବିଜୁ ସେତୁ ଶଙ୍ଖ ହେଇଛି, 100ରୁ ଉର୍ଦ୍ଧ୍ୱ ରାସ୍ତା ହେଇଛି, ମନ୍ଦିର ରୂପାନ୍ତରୀକରଣ ହେଇଛି। ଆମ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ଏବେ 700 ମନ୍ଦିରକୁ ଅନୁଦାନ ଦେଇଛୁ, 800ଟା କୋଠଘର କମ୍ୟୁନିଟି ସେଣ୍ଟରକୁ ଦେଇଛୁ। ତା ସହିତ ସବୁ ହାଇସ୍କୁଲ ରୂପାନ୍ତରୀକରଣ ହେଇଛି, ମେଡ଼ିକାଲ ରୂପାନ୍ତରୀକରଣ ହେଇଛି। ବିଭିନ୍ନ ପ୍ରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛୁ।
ସମସ୍ତ ବିଷୟ ଆପଣ ସପକ୍ଷରେ ଥିଲେ ମଧ୍ୟ ମୂଳ ମୁଦ୍ଦା କ'ଣ?
ମୂଳ ମୁଦ୍ଦା ତ ଆମର ତ ଯାହା ଥିଲା, ଆମର ଡ୍ୟାମ୍ର ଯେଉଁ ସୋରଡ଼ା ଡ୍ୟାମ୍ 127 ବର୍ଷ ହେଲା ଥିଲା, ବିସ୍ଥାପିତ ହେଇଥିଲେ 22 ଖଣ୍ଡ ଗାଁ ଲୋକ, ଯେଉଁ 6 ଖଣ୍ଡ ପଞ୍ଚାୟତର ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ 3200 ପରିବାର, 3200 ପରିବାରକୁ ପଟ୍ଟା ବଣ୍ଟନ କରିଦେଲେ। ସେଇଟା ମୂଳ ମୁଦ୍ଦା ଥିଲା। ଆଉ ଗୋଟେ ଏବେ ଡ୍ୟାମ୍ କରିବା ପାଇଁ 1009 କୋଟି ଟଙ୍କା ପିପଳ ପଙ୍ଗାଠାରେ ଦେଇଛନ୍ତି ଅନୁଦାନ। ଆମେ ଲୋକଙ୍କ ପାଖରେ ସେଇଟା ହେଲା ପରେ ବହୁତ ପାଣି ସମସ୍ତଙ୍କର ସମସ୍ୟା ଦୂର କରିଦେବୁ।
ଏଇ ଡ୍ୟାମ୍ ପାଖରେ ଏଇ ମନ୍ଦିରଟି, ସୁନ୍ଦର ମନ୍ଦିରଟି ଯେଉଁ ପ୍ରତିଷ୍ଠା ହେଇଛି, ଏ ବିଷୟରେ କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ କୋଟିଏ 80 ଲକ୍ଷ ଟଙ୍କା ଦେଇଛନ୍ତି ଖୁଣ୍ଟେଶ୍ୱରୀ ପାହାଡ଼କୁ। ଆଜି ସୌନ୍ଦର୍ଯ୍ୟକରଣ ହେଇଛି, 108 ହନୁମାନ, 108 ଶିବଲିଙ୍ଗ ସ୍ଥାପନ କରାହେଇଛି। ପ୍ରତିଷ୍ଠା ହେଇନି, ଆମେ ଇଲେକ୍ସନ୍ ପରେ ଆମେ ପ୍ରତିଷ୍ଠା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଯୋଗୁଁ 20 କୋଟି ଟଙ୍କାର କାମ ଏଇଠି ହେଇପାରିଛି।
ସାର୍, ଭୋଟର୍ସ ମାନଙ୍କ ପାଇଁ କ'ଣ କହିବେ ଆପଣଙ୍କର?
ଭୋଟର୍ସକୁ ଆମେ ତ ସଦାବେଳେ ଅନୁରୋଧ କରୁଛୁ, ସେମାନଙ୍କର ଆଶୀର୍ବାଦ ରହିଛି। ତିନିଥର ଆମକୁ MLA ଆଉ ତିନିଥର ଚେୟାରମ୍ୟାନ୍ ଦିଗ୍ବିଜୟୀ କରିଛନ୍ତି। ଭୋଟର୍ସ ମାନେ, ଲୋକଙ୍କର ଭରସା ରହିଛି ଆମ ପ୍ରତି। ଯେହେତୁ ପୂର୍ଣ୍ଣ ଭାଇକି ତାଙ୍କ ସ୍ତ୍ରୀ ଗଲେ କିଛି ଆମ ପାଇଁ କାମ କରିବେ, ନବୀନ ପଟ୍ଟନାୟକ ଆଶୀର୍ବାଦ ଯେହେତୁ ତାଙ୍କ ପ୍ରତି ରହିଛି ବୋଲି ଆମେ ଲୋକଙ୍କ ପାଖରେ ଯାଉଛୁ କିଛି ମୁଦ୍ଦା ନେଇକରି, ଯେ ନିରାଟ ସତ୍ୟ କଥା କହି ଆମେ ଯାହା ଲୋକଙ୍କ ପାଇଁ ଆମେ କରିଛୁ। ଆମର ଏ 15 ବର୍ଷରେ ଜାଣିଥାନ୍ତୁ, 15 ବର୍ଷରେ ଆମର କୌଣସି ଗୋଟେ ଜଣକୁ ଆମେ ପିଟିସନ୍ କରୁନୁ, କୌଣସି ଆକ୍ଷେପ କରୁନୁ କୌଣସି ଲୋକକୁ, ଯେ କେଉଁଠି ଗଣ୍ଡଗୋଳ ମାଡ଼ଗୋଳ ନାହିଁ, ଶାନ୍ତି ଶୃଙ୍ଖଳାର ସହିତ ଆମେ ଚଳେଇଛୁ। ଆଉ ଦେଖିବେ, ଆମର ଯେଉଁ ଅପୋଜିଟ୍ ପାର୍ଟି ଅଛନ୍ତି, ତାଙ୍କର 20ଟା କେସ୍, 11ଟା ମର୍ଡ଼ର କେସ୍। ଦେଖନ୍ତୁ, ଏବେ ଯେଉଁ ଇଲେକ୍ସନ୍ କମିଶନର କହିଛନ୍ତି ପେପରରେ କାଢ଼ିବା ପାଇଁ, ଟିଭିରେ କାଢ଼ିବା ପାଇଁ, ବୁଥ ଆଗରେ ମରାଯିବ, ଯେ ଯାହାର ମକଦ୍ଦମା ଥିବ ବୁଥ ଆଗରେ ଏଫିଡେଭିଟ୍ ସହିତ ମାରିବ। ଆମର ଦେଖନ୍ତୁ ନିଲ୍, କିଛି ନାହିଁ। ଆମେ ଶାନ୍ତି ଶୃଙ୍ଖଳାର ସହିତ ଲୋକଙ୍କ ସହିତ ଅଛୁ, ଲୋକଙ୍କ ସହିତ ଅଛୁ, ଲୋକଙ୍କର କାମ କରୁଛୁ। ମୋର ଏତିକି ଲକ୍ଷ୍ୟ।
ଧନ୍ୟବାଦ।